ଦେଖନ୍ତୁ, ଦିନକୁ ଦିନ ସବୁ ମାନେ ସ୍କାମର ଦିନକୁ ଦିନ ପର୍ଦ୍ଦାଫାଶ ହଉଛି। ବଦ୍ରିନାଥରେ ଚୋରି, କେଦାରନାଥର ଆପଣ ଦେଖିବେ, କେଦାରନାଥ ଟେମ୍ପଲ କମିଟି, ତାଙ୍କର ପୁରା କମିଟିର ନାଁଟା ଜାଣିନି, ଯେତେକ ବିଜେପି ଏମଏଲଏ, ତାଙ୍କ ଛୁଆ ମାନେ, ଯୋଉମାନେ ସମସ୍ତେ ଯାଉଛନ୍ତି କେଦାରନାଥ ଭିଜିଟରେ, ସେଟା କମିଟି ପଇସା ଖର୍ଚ୍ଚ କରୁଛି ତାଙ୍କ ନବା ଆଣିବା ଭିଆଇପି, ଯୋଉ ଭିଆଇପି ସିଷ୍ଟମରେ। କାହାର ବିଲ୍ 60,000 ତ କାହାର 40,000, କାହାର 80,000, ସବୁ ତାଙ୍କ ପିଛାରେ ଖର୍ଚ୍ଚ ହେଇଛି। ଆଉ ସେ ବିଲ୍ର ଇନଭଏସ ଗୁଡା ବାହାରିଲାଣି। ସବୁ ବିଜେପି ନେତା, କିଏ ମିନିଷ୍ଟର, କିଏ ଏମଏଲଏ ର ଛୁଆ, ଏମଏଲଏ ର ନାତି। ଯୋଉ ଦାନ ପେଟିରେ ଆପଣ ମାନେ ଦାନ ଦଉଛନ୍ତି ଭଗବାନଙ୍କୁ ଭାବିକି, ଆପଣ ଦେଖନ୍ତୁ କାହା କାହା କୋଉଠି ମାନେ ସେମାନେ ତାକୁ ୟୁଜ କଲେଣି। ତ ବିଭିନ୍ନ ମନ୍ଦିରରେ ବିଭିନ୍ନ ଚୋରି। କେବେ ଗୋଟେ କାଶୀ ବିଶ୍ୱନାଥରେ ବାହାରିଥିଲା, ତାପରେ ନିୟମ ଚେଞ୍ଜ କରିଥିଲେ। ସବୁଠୁ ଦୁଃଖର କଥା, ଦିନକୁ ଦିନ ଯେତେ ଆମେ ତଥ୍ୟ ଖୋଳିବାକୁ ଚେଷ୍ଟା କରୁଛେ, ବିଜେପି ଏମପି ଜଣେ, ତାଙ୍କ ନାଁଟି ମୋର ମନେ ପଡୁନି, ମାନେ ବ୍ରିଜ ଭୂଷଣ କି କଣ ସେ ଯୋଉ ତାଙ୍କ ନାଁ, ସେ ନିଜେ କହୁଛନ୍ତି ଯେ ଯୋଉ ଦିନଠୁ ଶିଳାନ୍ୟାସ ହେଇଛି, ସେଇ ଦିନଠୁ ସେ ଅୟୋଧ୍ୟାରେ ରାମ ମନ୍ଦିରରେ ମୁଣ୍ଡିଆ ମାରିନାହାନ୍ତି, ଯାଇ ହିଁ ନାହାନ୍ତି। ସେ ଶ୍ରୀ ହନୁମାନଙ୍କ, ସେ ଅୟୋଧ୍ୟା ଯାଉଛନ୍ତି, ଆଉ ସବୁ ମନ୍ଦିରରେ ମାରୁଛନ୍ତି ମୁଣ୍ଡିଆ, ହନୁମାନଙ୍କୁ ମାରୁଛନ୍ତି ସବୁଆଡେ, କିନ୍ତୁ ସେ ପର୍ଟିକୁଲାରଲି ଅୟୋଧ୍ୟା ରାମ ମନ୍ଦିରକୁ ସେ ଯାଉନାହାନ୍ତି। କାହିଁକିନା ସେ ପ୍ରଥମ ଦିନରୁ ଜାଣିଛନ୍ତି ଯେ ସେଠି ଚୋରି ହଉଛି। ଆମେ ପ୍ରଥମ ଦିନରୁ ବିରୋଧୀ ଦଳ କହୁଛନ୍ତି ଯେ ଯୋଉ ଇନସାଇଡର ଚିଟିଂଟା ଯୋଉ ହୁଏ ଷ୍ଟକ୍ ମାର୍କେଟରେ, ଯୋଉମାନେ ଇନସାଇଡର ଭିତରେ ଜାଣି ଦେଇଥାନ୍ତି ଯେ ଆଗକୁ କମ୍ପାନୀର କଣ ପଲିସି ଅଛି, ଏବେଠୁ ଷ୍ଟକ୍ କିଣିକି ତାପରେ ଯେତେବେଳେ ଷ୍ଟକ୍ ବଢିଯିବ ତାପରେ ବିକିବା, ଯୋଉ ଇନସାଇଡର ଟ୍ରେଡର ଯୋଉ କୁହନ୍ତି, ସେଇଭଳି ଏ କମିଟିରେ ଯୋଉମାନେ ଥିଲେ appointed specially, special appointee from PMO and CMO, ଦିଟା ଯାକ ଆରଏସଏସ୍ କଣ୍ଟ୍ରୋଲ କରୁଛି, ଦିଟା ଯାକ ବିଜେପି କଣ୍ଟ୍ରୋଲ, ସବୁତକ ଆରଏସଏସ୍ ଲିଙ୍କ। ଆଗୁଆ ଜାଗା କିଣି ଦେଇଥିଲେ, ସେ ଆଗୁଆ ଜାଣି ଦେଇଥିଲେ ଯେ ମାଷ୍ଟର ପ୍ଲାନ କଣ। କେହି ପବ୍ଲିକ ଜାଣିନାହାନ୍ତି, କିନ୍ତୁ ସେ ଜାଣିଥିଲେ ମାଷ୍ଟର ପ୍ଲାନ କଣ। ତ ଏମାନେ ଫାର୍ଷ୍ଟ ହ୍ୟାଣ୍ଡ ଯାଇକି ଶସ୍ତାରେ ଜମି କିଣିକି, ଯେତେବେଳେ ମାଷ୍ଟର ପ୍ଲାନ ଆନାଉନ୍ସ ହେଲା, ସେଇ ଜମିକୁ ସେମାନେ 10 ଗୁଣ, 100 ଗୁଣ, ମାନେ କେତେ କେତେ ହଜାର ଗୁଣ ଏଇଭଳି ବିକିଛନ୍ତି। ଆଜି ଆପଣ ସେ କମିଟିର ଆଉ କିଛି ବ୍ୟକ୍ତିମାନେ, ଯୋଉମାନେ ମାନେ ପ୍ରକୃତରେ ସ୍ୱଚ୍ଛ ଥିଲେ, ସେ କମିଟିର ବ୍ୟକ୍ତିମାନେ, ସେ କହୁଛନ୍ତି ପାଖାପାଖି ଅୟୋଧ୍ୟାର 50% ପ୍ରପର୍ଟି ଗୁଜରାତି କିଣି ସାରିଲେଣି। 50% ରୁ ଅଧିକା ଅୟୋଧ୍ୟାର ପ୍ରପର୍ଟି ଗୁଜରାତି ନେଇ ସାରିଲେଣି। ତ ଏଇଟା ଗୋଟେ ବିଜନେସ ମଡେଲ। ଏଇଟା ଆସ୍ଥା, ରାମ ଭକ୍ତ, ରାମଙ୍କ ଜନ୍ମଭୂମି ନେଇକି ଏଇଟା ଖେଳ ହଉନି। ଏ ଗୋଟେ ଗୁଜରାତି ବସିଛି ପିଏମ ହେଇକି, ସେ ଗୁଜରାତି ତାଙ୍କ ବେପାର ବଢଉଛି। ଗୁଜରାତିଙ୍କର 50% ରୁ ଅଧିକା ଜମି କିଣି ସାରିଲେଣି। ମନ୍ଦିର ଭିତରେ ଚୋରି। ଯିଏ ଟ୍ରେଜରର ଅଛି, ସିଏ କହୁଛି ମତେ କେବେ ପରମିଶନ ମିଳିନି ଯେ ଟ୍ରେଜେରୀ ଉପରେ ଚେକିଂ କରିବାକୁ। ଆପଣ କୋଉ ଇତିହାସରେ ଶୁଣିଛନ୍ତି? ଟ୍ରେଜରର ନିଜେ ଷ୍ଟେଟମେଣ୍ଟ ଦଉଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଟ୍ରେଜେରୀ ଦେଖିନି, ଆକାଉଣ୍ଟସ ବୁକ୍ ଦେଖିନି। ଯିଏ ଟ୍ରେଜରର ଅଛି ସେ କହୁଛି ମୁଁ ଦେଖିନି। ଯିଏ 5 କୋଟି ଟଙ୍କାର ଗୋଟେ ଦାନ କରିଥିଲେ ସୁନାର ଆମର ରାମଚରିତ୍ର ମାନସ ନା କଣ, ମୁଁ ଆଜି ହିଁ ସେ ଯୋଉ ବୟସ୍କ ବ୍ୟକ୍ତି ତାଙ୍କ ଜାଗା ବିକି, ତାଙ୍କ ସ୍ତ୍ରୀ ନାଇଁ, ତାଙ୍କ ସ୍ତ୍ରୀଙ୍କର ସବୁ ସୁନା ବିକି, ଜାଗା ବିକି ଗୋଟେ 5 କୋଟି ଟଙ୍କାର ରାମଚରିତ୍ର ମାନସ ଡୋନେଟ କରିଥିଲେ, କାହିଁକିନା ସେଇଟା ପୂଜା ପାଇବ ବୋଲି। ଫାର୍ଷ୍ଟ ଦେଢ ମାସ ଖଣ୍ଡେ ପୂଜା ପାଇଛି, ତାପରେ ସେ ରାମଚରିତ ମାନସର ହିସାବ ନାହିଁ, ପାଉନାହାନ୍ତି। ଇଏ ବିଚାରା ଗୁହାରି ଲଗାଉଛନ୍ତି ଯେ କୁଆଡେ ଗଲା। ଆଉ ଗୋଟେ ଜଣେ କହୁଛନ୍ତି ଯେ ମୁଁ 1 କ୍ରୋର ଦାନ ଦେଲି ରାମଙ୍କ ଜନ୍ମସ୍ଥାନ, ଯେତେବେଳେ ଫାଇନାଲି ସୁପ୍ରିମକୋର୍ଟ ଏଇଭଳି ନିଷ୍ପତ୍ତି ନେଲେ, ତ ମୁଁ ମୋ ନିଜ ପର୍ସନାଲ ଜାଗା ବିକିକି ଗୋଟେ 1 କ୍ରୋର ଦାନ ପେଟିରେ ଦାନ ଦେଲି। ମୁଁ ରିସିପ୍ଟ ମାଗିଲି, ମତେ ରିସିପ୍ଟ ଦଉନାହାନ୍ତି। ମାନେ 4 ବର୍ଷ କମ୍ପ୍ଲିଟ ହେଇଗଲାଣି, ତାଙ୍କୁ ରିସିପ୍ଟ ଦିଆହଉନି 5 କୋଟି ଟଙ୍କାର। ପୁଣି ତାଙ୍କ ସ୍ତ୍ରୀଙ୍କର, ମାନେ ସ୍ତ୍ରୀ ଯୋଉ ଚାଲି ଯାଇଥିଲେ, ତାଙ୍କ ରିମେମ୍ବରେନ୍ସରେ ସେ କୋଟିଏ ଟଙ୍କା ରାମ ମନ୍ଦିରରେ ଡୋନେଟ କରିଥିଲେ। ରିସିପ୍ଟ ମାଗୁଛନ୍ତି, ରିସିପ୍ଟ ଦଉନାହାନ୍ତି। ମାନେ ଫାର୍ଷ୍ଟ ଡେ ରୁ ଚୋରି। ଯେତେବେଳେ ଆମର ରାମ ମନ୍ଦିରଙ୍କର ଯୋଉ ସ୍ଥାପିତ ହଉଥିଲେ ରାମ, ସେଇ ସମୟରେ ଆମେ ସମସ୍ତେ ସନାତନ ଧର୍ମର ଯଦି ଆମେ ତାହେଲେ ବିବାହିତ କପଲ ହିଁ ବସନ୍ତି। ଆମକୁ ତ ସେଇଆ କୁହାଯାଇଛି। ଆମେ ଯୋଉଠି ପୂଜା ଆଟେଣ୍ଡ କରିଛୁ, ଛୋଟ ହଉ ବଡ ହଉ, ଆମର ଯୋଉ ବ୍ରାହ୍ମଣ ମାନେ, ମାନେ ପଣ୍ଡିତ ମାନେ କହିଛନ୍ତି, ନାଇଁ, ଆପଣ ସ୍ୱାମୀ ସ୍ତ୍ରୀ କୁଆଡେ ଗଲେ? ଖାଲି ସ୍ୱାମୀ ହେଲେ ହବନି, ସ୍ତ୍ରୀ ହେଲେ ହବନି, ଏକୁଟିଆ ହବନି। ଏ ସନାତନ ଧର୍ମରେ ଏଇଟା ନାହିଁ, ସିଷ୍ଟମ ନାହିଁ, ଦି ଜଣ ରହିଲେ ହବ। ଆପଣ ସେଠି କଣ ଦେଖୁଥିଲେ? ଖାଲି ନରେନ୍ଦ୍ର ମୋଦି ସେଣ୍ଟର ପିସ୍, ନରେନ୍ଦ୍ର ମୋଦି ବସିଛନ୍ତି, ତାଙ୍କ ପଛରେ ଦି ଜଣ ଗୋଟେ ଡମି କପଲରେ ବସିଛନ୍ତି। ତ ସନାତନ ଧର୍ମ ତ ସେଇଠୁ ହିଁ ରୁଲ ଭାଙ୍ଗି ଦେଇଥିଲେ। ମାନେ ତାଙ୍କ ଆଗରେ ସନାତନ ଧର୍ମ କିଛି ନୁହଁ। ଇଏ ତାଙ୍କର ବେପାର କରିବାକୁ ଆସିଛନ୍ତି, ମାର୍କେଟିଂ କରିବାକୁ ଆସିଛନ୍ତି। ଆମେ ଫସି ଯାଇଥିଲେ। ମୁଁ କହୁଛି ଆପଣ ଛୋଟ ଛୋଟ, ମୁଁ ଟପିକ ଡାଇଭର୍ଟ କରୁନି। ରାମ ମନ୍ଦିରରେ ଏ ସ୍ତରର ଚୋରି।
ଦିନ ଥିଲା ଆମକୁ ମାନେ ବିଜେଡି କିଛି ନବୀନ ପଟ୍ଟନାୟକକୁ, ଭିକେ ପାଣ୍ଡିଆନକୁ ରତ୍ନ ଭଣ୍ଡାର ଉପରେ କଣ କଣ ସେ ମାନେ ଆମକୁ ବଦନାମ ନ କରିଛନ୍ତି, ଅସମ୍ମାନ କରିଛନ୍ତି। ରାସ୍ତାରେ ଶୁଣିଛୁ କମେଣ୍ଟ, ସମସ୍ତେ କହିଛନ୍ତି। ମୁଁ ନିଜେ ପ୍ରଚାରରେ ଗଲା ବେଳକୁ ଆମକୁ ଶୁଣିବାକୁ ପଡିଥିଲା, ରତ୍ନ ଭଣ୍ଡାର ଜଗନ୍ନାଥଙ୍କୁ ଲୁଟି ଦେଲେ, ତାମିଲନାଡୁ ନେଇଗଲେ, ତାମିଲ ଖାଇଗଲେ, ସବୁ ଖାଇଗଲେ। ମାନେ ଅଯୋଧ୍ୟାକୁ ଗୁଜରାତି ଖାଇଗଲେ, ଓଡ଼ିଶାରେ କଣ୍ଟ୍ରାକ୍ଟର ଗୁଜରାତି ଖାଇଗଲେ, ସବୁ ମେଜର କଣ୍ଟ୍ରାକ୍ଟର ଗୁଜରାତି, ଯେତେକ ମାଟି, ମା ମାଟି, ଜଙ୍ଗଲ, ଖଣି ସବୁ ଆଦାନୀ ନେଇ ସାରିଲେଣି, ସବୁ ଗୁଜରାତି ନେଇ ସାରିଲେଣି। ମୋର କହିବା କଥା, ପଖାଳ ଦିବସର ସବୁଠୁ ଚର୍ଚ୍ଚାର ବିଷୟ ପଖାଳ ଦିବସ। ପଖାଳର ସେ କରପସନଟା କିଏ କଲା? ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ପଖାଳ ଓଡ଼ିଶାରେ ଛଡା ଆଉ କୋଉଠି ନାହିଁ। କାଇଁ ସେ ନିଷ୍ପତ୍ତି କିଏ ନେଲା ମତେ କୁହନ୍ତୁ ଯେ ସେ ଯୋଉ ତମ୍ବା କି ଯୋଉ ପିତ୍ତଳ ଥାଳିରେ ଯୋଉ ଖାଇଥିଲେ ଆଉ ଯୋଉ ମାନେ ଯେତିକି 5 ଲକ୍ଷ ନା କେତେ ଲକ୍ଷ ଟଙ୍କାର ସେ ବିଲ୍ ପକେଇଛନ୍ତି ଯେ ଇଭେଣ୍ଟ ମ୍ୟାନେଜର ଯିଏ ଅଛନ୍ତି, ତ ତାର ହିସାବ କାଇଁ? ସେ ଯୋଉ ଥାଳି ଗୁଡା ବି କୁଆଡେ ଗଲା? ଆମକୁ ତ ରତ୍ନ ଭଣ୍ଡାର ପାଇଁ ଆମକୁ ଏମିତି କଲେ, ଇଏ ତ ଥାଳି ଛାଡୁନାହାନ୍ତି ରେ ଭାଇ। ଖାଇସାରିଲା ପରେ ସେ ଥାଳି ଛାଡୁନାହାନ୍ତି, ତାକୁ ବି ଚୋରି, ପାଣି ଚୋରି, ସେଠି ବିରିୟାନୀ କିଏ ମଗେଇଛି ତାର ହିସାବ ଦଉନାହାନ୍ତି। ମେନ୍ କଥାଟି ହଉଛି, ଦିଲ୍ଲୀରୁ ସେଫ ମାନେ ପଖାଳ ତିଆରି କରିବାକୁ ଆସିବେ। ଓଡ଼ିଶା ମାଟିରେ ପଖାଳ ତିଆରି ହବ, ଦିଲ୍ଲୀରୁ ସେଫ କାହିଁ ଆସିବେ? ତାଙ୍କ ଟିକେଟ ଟୁ ଧରି, ତାଙ୍କ ହୋଟେଲ ଟୁ ଧରି, ତାଙ୍କ ବିଲ୍ ଦେଖୁଛନ୍ତି। ତ ଏ ଇଭେଣ୍ଟଟା ମ୍ୟାନେଜ କିଏ କରୁଥିଲା? ସେ ଇଭେଣ୍ଟ କମ୍ପାନୀର ଓନର କିଏ? ଇନଡାଇରେକ୍ଟ ଓନର କିଏ? ଏଠାର ବିଜେପିର କିଏ କିଏ ଲିଙ୍କଡ ଅଛନ୍ତି? ଏଠି ଆପଣ ଯେତେକ ଇଭେଣ୍ଟ ଦେଖୁଛନ୍ତି ବିଜେପି ର ଚାଲିଛି, ମୁଁ ତାଙ୍କୁ ସରକାରୀ ଇଭେଣ୍ଟ କହିବିନି, ଆପଣ ତାଙ୍କର କଷ୍ଟ ସେ ଯୋଉ ଚାର୍ଜ କରୁଛନ୍ତି, ଆମେ ଧୀରେ ଧୀରେ ଆରଟିଆଇ ମାଗିକି ସେ ଯୋଉ ସେଇ ସମୟର ଯୋଉ ଖର୍ଚ୍ଚଟା ହଉଥିଲା, ଆଉ ସରି, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟାଇମରେ ଯୋଉ ଖର୍ଚ୍ଚଟା ହଉଥିଲା ଆଉ ଏବେ ଯୋଉ ଇଭେଣ୍ଟର ଖର୍ଚ୍ଚ ଆପଣ କମ୍ପେୟାର କରିବେ, ତା ଭିତରେ 10 ଗୁଣରୁ ଫରକ ରହୁଛି, ମାନେ 10 ଟାଇମ୍ସ ମୋର। ତ ଏ ଇଭେଣ୍ଟ କମ୍ପାନୀର ମ୍ୟାନେଜର କିଏ? ଆମେ ଯେତିକି ଜାଣିଛୁ ଯେ ଏଇଠି ଖାସ ମନ୍ତ୍ରୀ ମାନଙ୍କର, ଖାସ ବ୍ୟକ୍ତି ମାନଙ୍କୁ ସ୍ପେଶାଲି ଇଭେଣ୍ଟ ମ୍ୟାନେଜମେଣ୍ଟର ଏ କାମଟା ଦିଆହେଇଛି। ତା ମାନେ କିଏ ନା କିଏ କଟ୍ ପଛରେ ନଉଛି। ସେ ମନ୍ତ୍ରୀ ନଉଛି କି ସେ ମନ୍ତ୍ରୀର କର୍ମଚାରୀ କି କୁଜି ନେତା କି ବିଜେପି କି ଆରଏସଏସ କିମ୍ବା ବିଜେପି ଅଫିସ ଯୋଉ ହେଡକ୍ୱାର୍ଟର୍ସ ଅଛନ୍ତି, ଯୋଉ ଡ୍ରାମା କରୁଛନ୍ତି। ଦେଖନ୍ତୁ, ରାମ ମନ୍ଦିର ସାଇଡରେ ନେଇଯାଇଛନ୍ତି ଅଫିସ। ଆପଣଙ୍କୁ କଣ ଆପଣଙ୍କ ଆସ୍ଥା ସେଥିରେ ଖେଳିବେ? ଏଠାର ରାମ ମନ୍ଦିର ସାଇଡରେ ସେ ଅଫିସ ନେଇଛନ୍ତି। ଏମାନେ ନୁମାଇଶ କିଛି କରିବେ, ଚୋରି ଆଉ କିଛି କରିବେ। ମାନେ ତଳ ସ୍ତରକୁ ପଳେଇଲେଣି। ଆମର ଏଇନେ ଯୋଉ ଆଶା କରୁଛେ ଯେ ବଦ୍ରିନାଥ ଆଉ କେଦାରନାଥରେ ବି ଏନକ୍ୱାରି ବସିବ, ଏଇଟାକୁ ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ ହିଁ କାଢିଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଡିଜିଟାଲ ମିଡିଆ, ସେଇମାନେ ହିଁ ଧୀରେ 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 କରିକି ତଥ୍ୟ ଗୁଡା ଦେଲେଣି। ତ ମୁଁ ଯୋଉ ପଖାଳର ଯୋଉ ମାନେ ଘୋଟଲାଟା ହେଇଛି, ଆପଣ ଭାବନ୍ତୁ ଯେ 2.5 କୋଟିର ଘୋଟଲା, ଏ ଘୋଟଲା ପଛରେ ଆମକୁ ପୁରା ସରକାରର ପ୍ରକ୍ରିୟାଟା ଧରା ପଡିଯିବ। ଆଉ ପଛରେ କିଏ କିଏ ଅଛନ୍ତି। ମାନେ ଛୋଟ ଛୋଟ ଇଭେଣ୍ଟ ହୁଅନ୍ତୁ, ଥାଳି ଛାଡୁନାହାନ୍ତି, ମାନେ ସେ କୋଉ ସ୍ତରକୁ କରପସନକୁ ପଶି ଆସିଲେ। ତ ମୁଁ ଅନୁରୋଧ କରିବି ଆପଣମାନଙ୍କ ପବ୍ଲିକ ମାଧ୍ୟମରେ, ଆମେ ବି ପିଆଇଏଲ ଫାଇଲ କରିବାକୁ ଯାଉଛୁ, କାହିଁକିନା ଆଉ ସହି ହଉନି। ସେ ଲକ୍ଷେ ହଉ କି 2 ଲକ୍ଷ ହଉ, ଚୋରି ତ ଚୋରି। ସେ କୋଉ ମାଧ୍ୟମରେ କରୁଛନ୍ତି? କିଏ ତାଙ୍କ ଲିଡର, ରିଙ୍ଗ ଲିଡର କିଏ? ସେ ବିଭାଗର ମନ୍ତ୍ରୀ ଲିଡର ନା ଉପମୁଖ୍ୟମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଏମାନେ ସମସ୍ତଙ୍କ ନଲେଜରେ ଏଇ ସବୁ କାମ ହଉଥିଲା। ଆଉ ସେ ଯୋଉ ଆଲୁମିନିୟମ ୟୁଟେନ୍ସିଲରେ ଆମ ପଖାଳ ତିଆରି ହଉଛି, କୋଉ ଦୁନିଆରେ ଦେଖିଥିଲେ କହିଲେ? ତ ଏ ଇଭେଣ୍ଟର କିଏ ପ୍ଲାନିଂ କରୁଛି? ସେ ବିଜେପିର ସେ ବ୍ୟକ୍ତି କିଏ ଯିଏ ଆମକୁ ଏଇଭଳି ଅପମାନ କରୁଛି? ପଖାଳକୁ ଅପମାନ, ଓଡିଆ ମାନଙ୍କୁ ଅପମାନ। ଓଡିଆ ମାନଙ୍କୁ କଣ ଆମର ପ୍ରକୃତ ସ୍ଥିତି କି ପରମ୍ପରା ଦେଖେଇଲେ ଏତେ ଲଜ୍ଜିତ କଣ ପାଇଁ ଆପଣ? ଆମେ ତାକୁ ଏତେ ଡ୍ରାମା, ଏତେ ଗ୍ଲାମରାଇଜ କାହିଁ କରିବା? କଣ ପାଇଁ ଗ୍ଲାମରାଇଜ କରିବା? ପଖାଳ ତ ଗୋଟେ କମନ ମ୍ୟାନ ର।
ପଖାଳରେ ଏତେ
ଦେଖନ୍ତୁ, ବହୁତ ବଡ ଅଙ୍ଗ ସାମ୍ବାଦିକ ମାନେ ଆମର ଜର୍ଣ୍ଣାଲିଷ୍ଟ ଆଉ ଜର୍ଣ୍ଣାଲିଜମ ମିଡିଆ ଫୋର୍ଥ ପିଲର ଯାହାକୁ କୁହାଯାଏ, ଏମାନଙ୍କର ଭୟ ଯେ ଯୋଉ ଡିଜିଟାଲ ମିଡିଆ ଆପଣମାନେ ଯୋଉ ଇଣ୍ଡିପେଣ୍ଡେଣ୍ଟ ପ୍ଲାଟଫର୍ମରେ କାମ କରୁଛନ୍ତି, ସେ ଭୟ ଆପଣମାନଙ୍କୁ ହିଁ କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯୋଉ ମିଡିଆ ହାଉସ ମାନେ ଭୋକିଲା ଯାଇଛନ୍ତି? ପ୍ରଶ୍ନ ସେ ସବୁଠୁ ଭିଭିଆଇପି ରେ ବସିଥିଲେ ଭାଇ, ସେଥିରୁ ତାଙ୍କର ଏମପି ଅଛନ୍ତି ସେ ମିଡିଆ ହାଉସରେ, ବିଭିନ୍ନ ସ୍ତରରେ ସେମାନେ ବିକ୍ରି ହେଇଯାଇଛନ୍ତି। ତ ସେମାନଙ୍କ କଥା ନ ଉଠେଇ, ମୁଁ ଜାଣିଛି ଯେ ଆପଣମାନଙ୍କର ଭୟ ଡର ଆପଣଙ୍କୁ ଯଦି ତା ଭିତରେ ସ୍ଥାନ ବେଶୀ ଦେଇଥାନ୍ତେ, ଏଇ ଯୋଉ ସ୍କାଣ୍ଡେଲଟା ଏବେ ଧରା ପଡିଲା, ଆପଣ ସେଇଦିନ ହିଁ ଧରି ପକେଇଥାନ୍ତେ ଯେ ଏଠି ଚାଲିଛି କଣ। ତ ମୁଁ ଭାବୁଛି ଅପମାନ ଆପଣଙ୍କ ମାନଙ୍କର ହେଇଛି, ହବ ବି। ଏ ସରକାର ଯୋଉ ପର୍ଯ୍ୟନ୍ତ ଅଛି ଆପଣମାନଙ୍କୁ ଅତ୍ୟାଚାର କରି ଚାଲିବ, ଆପଣଙ୍କୁ ଅପମାନ କରିବ। ଆପଣ ଇଭେଣ୍ଟ ଆଟେଣ୍ଡ କରନ୍ତୁନି, ଆପଣ କେମିତି ତାଙ୍କର ରିପୋର୍ଟିଂ କରନ୍ତୁ, ସେ ଚେଷ୍ଟା କରିବେ, କିନ୍ତୁ ବିଫଳ ହେଲେଣି, ସବୁ ସ୍ତରରେ ବିଫଳ। କିନ୍ତୁ ଆ ବିଷୟରେ କିଛି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆନାଉନ୍ସ ହେଲାଣି କି? ପଖାଳର ଯୋଉ କରପସନଟି ହେଇଛି, କିଏ ପ୍ଲାନର, କିଏ ତାଙ୍କ ରିଙ୍ଗ ଲିଡର, କିଏ କିଛି ଗୋଟେ ହେଲାଣି? କିଛି ତାଙ୍କ ଡିପାର୍ଟମେଣ୍ଟାଲ ଏନକ୍ୱାରି ବି ଆରମ୍ଭ ହେଲାଣି? କିଛି ନାହିଁ। ତ ଆପଣ ଯଦି ଚୁପ୍ ରହୁଛନ୍ତି, ତାମାନେ ଟପ୍ ଟୁ ବଟମ ଏଥିରେ ଇନଭଲ୍ଭ ଅଛନ୍ତି। ତ ଏଥିରେ ଚିଫ ମିନିଷ୍ଟର ପୁରା ଇନଭଲ୍ଭ।
ସରକାରଙ୍କ।